ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ବହିର SA 2 ପାଇଁ ଇମ୍ପୋର୍ଟାଣ୍ଟ ଆମର କେତୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆଜିର ପାଠର ନାଁ ହେଉଛି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ୟା ପୂର୍ବରୁ ପିଲାମାନେ, ଆମେ କୃଷି ଏବଂ ବିନିର୍ମାଣ ଉଦ୍ୟୋଗ ଏ ଦୁଇଟି ପାଠର ଆମେ MCQ question practice କରିସାରିଛନ୍ତି। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଦୁଇଟି ଭିଡ଼ିଓର MCQ କ୍ୱେଶ୍ଚିନ୍ର ଲିଙ୍କ୍ ମୁଁ ଦେଇଦେବି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ ଯାଇକି ଆପଣମାନେ ଦେଖିପାରିବେ। 1 ନମ୍ବର ପ୍ରଶ୍ନ ଦେଇଛି, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଆଧାରିକ ସଂରଚନା, ବି ବିକଶିତ ସମ୍ବଳ, ସି ଦେଇଛି ଅର୍ଥନୈତିକ ଅନୁଷ୍ଠାନ, ଡି ଦେଇଛି ସାଂସ୍କୃତିକ ସମ୍ବଳ। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ଆଧାରିକ ସଂରଚନା। 2 ନମ୍ବର ପ୍ରଶ୍ନ ଦେଇଛି, ନଦୀପଥର ସଂରଚନା କାହାର ଏକ ମାଧ୍ୟମ ନୁହେଁ? ଅପସନ୍ ଏ ରେଳପଥ, ବି ଟେଲିଫୋନ୍, ସି ବନ୍ଦର, ଡି ଦେଇଛି ଉତ୍ତମ ଆଧାରିକ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଉତ୍ତମ ଆଧାରିକ। 3 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଯୋଗାଯୋଗର ମାଧ୍ୟମ ନୁହେଁ? ଅପସନ୍ ଏ ଦେଇଛି ଟେଲିଭିଜନ, ବି ଦୂରଦର୍ଶନ, ସି ଦେଇଛି ପରିବହନ ବା ଇଣ୍ଟରନେଟ୍, ଡି ଦେଇଛି ବିମାନ ବନ୍ଦର। ପିଲାମାନେ, ଏଠି ରାଇଟ୍ ଆନ୍ସର ଦେଇଛି ଟେଲିଭିଜନ, କିନ୍ତୁ ମୋତେ ଟିକେ ଡାଉଟ୍ ଲାଗୁଛି, ତମେ ବହିରେ ଟିକେ ଏଟାକୁ ଚେକ୍ କରିଦେବ। 4 ନମ୍ବର ପ୍ରଶ୍ନ ଦେଇଛି, ଭାରତରେ କ'ଣ ନିର୍ମାଣ ବହୁ ପୁରାତନ ପ୍ରମାଣ ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାରୁ ମିଳିଥାଏ? ଅପସନ୍ ଏ ମେସୋପୋଟାମିଆ, ବି ମୋଗଲ ସଭ୍ୟତା, ସି ଦେଇଛି ମିଶର ସଭ୍ୟତା, ଡି ଦେଇଛି ସଡ଼କ ପଥ ନିର୍ମାଣ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି, ସଡ଼କ ପଥ ନିର୍ମାଣ। 5 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଶାସକଙ୍କ ଅମଳରେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମାଣ କରାଯାଇଥିଲା? ଅପସନ୍ ଏ ନାଦିର ଶାହା, ବି ଜାହାଙ୍ଗୀର, ସି ଦେଇଛି ଶେର ଶାହା, ଡି ଦେଇଛି ଆକବର। ତ ରାଇଟ୍ ଆନ୍ସର ହେବ ଅପସନ୍ ସି, ଶେର ଶାହା। 6 ନମ୍ବର ପ୍ରଶ୍ନ ଦେଇଛି, ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ କିଲୋମିଟର? ତ ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଏ, 59.32 ଲକ୍ଷ କିଲୋମିଟର। 7 ନମ୍ବର ପ୍ରଶ୍ନ, ସଡ଼କ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ? ପିଲାମାନେ, ଏଇଟା ହେଉଛି ପୃଥିବୀରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଦ୍ୱିତୀୟ। 8 ନମ୍ବର ପ୍ରଶ୍ନ ଦେଇଛି, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣିଜ ଅଞ୍ଚଳ ଏବଂ ବନ୍ଦରଗୁଡ଼ିକୁ ସଂଯୋଗ କରୁଥିବା ସଡ଼କ ପଥ କେଉଁ ଶ୍ରେଣୀର? ଅପସନ୍ ଏ ଦେଇଛି ଜାତୀୟ ରାଜପଥ, ବି ଦେଇଛି ରାଜ୍ୟ ରାଜପଥ, ସି ଦେଇଛି ମୁଖ୍ୟ ଜିଲ୍ଲା ସଡ଼କ ପଥ, ଡି ଦେଇଛି ସୀମାନ୍ତ ସଡ଼କ ପଥ। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଜାତୀୟ ରାଜପଥ। 9 ନମ୍ବର ପ୍ରଶ୍ନ, ଭାରତରେ କେତେ ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ତ ରାଇଟ୍ ଆନ୍ସର ହେବ ପିଲାମାନେ ଏଠି ଅପସନ୍ ଏ, 1,42,000 କିଲୋମିଟର। 10 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି? ଅପସନ୍ ଏ ଦେଇଛି 55 ନମ୍ବର ଜାତୀୟ ରାଜପଥ, ବି ଦେଇଛି 5 ନମ୍ବର, ସି ଦେଇଛି 16 ନମ୍ବର, ଡି ଦେଇଛି 7 ନମ୍ବର। ତ ରାଇଟ୍ ଆନ୍ସର ହେବ ଅପସନ୍ ସି, ଯେଉଁଟାକି NH 16। 11 number ପ୍ରଶ୍ନ, କୋଲକାତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ନାମ କ'ଣ? ଅପସନ୍ ଏ ଦେଇଛି କଲିକତାରୁ ଚେନ୍ନାଇ, ବି ଦେଇଛି ପୁଣେରୁ ସୋଲେପୁର, ସି ଦେଇଛି କୁରୁକ୍ଷେତ୍ର ଆମ୍ବେଲା, ଡି ଦେଇଛି ଗ୍ରାଣ୍ଡ ଟ୍ରଙ୍କ ରୋଡ। ପିଲାମାନେ, ରାଇଟ୍ ଆନ୍ସର ହେବ option D, grand trunk road. 12 number ପ୍ରଶ୍ନ ଦେଇଛି, ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 କେଉଁଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି? ଅପସନ୍ ଏ ଦେଇଛି କଲିକତାରୁ ଚେନ୍ନାଇ, ବି ଦେଇଛି ଶ୍ରୀନଗର ଠାରୁ କନ୍ୟାକୁମାରୀ, ସି ଦେଇଛି ଦିଲ୍ଲୀରୁ ଚେନ୍ନାଇ, ଡି ଦେଇଛି ପୋରବନ୍ଦରରୁ ସିଲିଚର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଶ୍ରୀନଗରରୁ କନ୍ୟାକୁମାରୀ। 13 ନମ୍ବର ପ୍ରଶ୍ନ ଦେଇଛି, ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44ର ଦୈର୍ଘ୍ୟ କେତେ? ତ ପିଲାମାନେ, ଏଠି ରାଇଟ୍ ଆନ୍ସର ହେବ ଅପସନ୍ ସି, 3745 କିଲୋମିଟର। 14 ନମ୍ବର ପ୍ରଶ୍ନ ଦେଇଛି, ଭାରତର କେଉଁ ରାଜ୍ୟରେ ରାଜ୍ୟ ରାଜପଥର ଦୈର୍ଘ୍ୟର ପରିମାଣ ସବୁଠାରୁ ଅଧିକ? ଅପସନ୍ ଏ ଦେଇଛି ମଧ୍ୟପ୍ରଦେଶ, ବି ଦେଇଛି ବିହାର, ସି ଦେଇଛି ଉତ୍ତରପ୍ରଦେଶ, ଡି ଦେଇଛି ମହାରାଷ୍ଟ୍ର। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମହାରାଷ୍ଟ୍ର। 15 ନମ୍ବର ପ୍ରଶ୍ନ, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ଅପସନ୍ ଏ ଦେଇଛି ଜିଲ୍ଲାପାଳ, ବି ଦେଇଛି ମଣ୍ଡଳ ଉନ୍ନୟନ ଅଧିକାରୀ, ସି ଦେଇଛି ଜିଲ୍ଲା ପରିଷଦ, ଡି ଦେଇଛି ଗ୍ରାମ ପଞ୍ଚାୟତ। ରାଇଟ୍ ଆନ୍ସର ହେବ ଅପସନ୍ ସି, ଜିଲ୍ଲା ପରିଷଦ। 16 ନମ୍ବର ପ୍ରଶ୍ନ ଦେଇଛି, ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇ ସହରଗୁଡ଼ିକୁ କେଉଁ ସଡ଼କ ପଥ ସଂଯୁକ୍ତ କରୁଛି? ପିଲାମାନେ, ଏଠି ରାଇଟ୍ ଆନ୍ସର ହେବ ଅପସନ୍ ଡି, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ। 17 ନମ୍ବର ପ୍ରଶ୍ନ, ସୀମାନ୍ତ ସଡ଼କ ପଥ କାହିଁକି ନିର୍ମାଣ କରାଯାଇଛି? ଅପସନ୍ ଏ ଦେଇଛି ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ, ବି ଦେଇଛି ବିଦେଶ ରାଷ୍ଟ୍ରକୁ ଯିବା ପାଇଁ, ସି ଦେଇଛି ଶତ୍ରୁମାନଙ୍କୁ ଦୂରେଇ ରଖିବା ପାଇଁ, ଡି ଦେଇଛି ବିଦେଶ ରାଷ୍ଟ୍ର ସହିତ ବାଣିଜ୍ୟ କାରବାର କରିବା ପାଇଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ। 18 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବୋଚ୍ଚ ସଡ଼କ ପଥ କେଉଁଠାରେ ଯାଇଛି?
ଅପସନ୍ ଏ ଦେଇଛି ଦିଲ୍ଲୀରୁ ଚଣ୍ଡିଗଡ଼, ବି ଦେଇଛି ଦିଲ୍ଲୀ ମିରଟ ତ୍ୱରିତ ରାଜମାର୍ଗ, ସି ଦେଇଛି ଆଗ୍ରା ଲକ୍ଷ୍ନୌ ତ୍ୱରିତ ରାଜମାର୍ଗ, ଡି ଦେଇଛି ହିମାଚଳ ପ୍ରଦେଶ ମନାଲିରୁ ଲଦାଖର ଲେହ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ହିମାଚଳ ପ୍ରଦେଶରୁ ମନାଲିରୁ ଲଦାଖର ଲେହ। 19 ନମ୍ବର ପ୍ରଶ୍ନ, ଭାରତର ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ କେତେ? ଅପସନ୍ ଏ ଦେଇଛି 1652 କିଲୋମିଟର, ବି ଦେଇଛି 5840 କିଲୋମିଟର, ସି ଦେଇଛି 2305 କିଲୋମିଟର, ଡି ଦେଇଛି 1434.5 କିଲୋମିଟର। ତ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 1652 କିଲୋମିଟର। 20 ନମ୍ବର ପ୍ରଶ୍ନ ଦେଇଛି, ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି କେଉଁ ରାଜମାର୍ଗ ନିର୍ମାଣ କରାଯାଇଛି? ଅପସନ୍ ଏ ଦେଇଛି ତ୍ୱରିତ ରାଜମାର୍ଗ, ବି ଦେଇଛି ଜାତୀୟ ରାଜମାର୍ଗ, ସି ଦେଇଛି ସୀମାନ୍ତ ସଡ଼କ, ଡି ଦେଇଛି ଆନ୍ତର୍ଜାତୀୟ ରାଜମାର୍ଗ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଆନ୍ତର୍ଜାତୀୟ ରାଜମାର୍ଗ। 21 ନମ୍ବର ପ୍ରଶ୍ନ, ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାଧ୍ୟମ କିଏ? ଅପସନ୍ ଏ ଦେଇଛି ସଡ଼କ ପଥ, ବି ଦେଇଛି ରେଳପଥ, ସି ଦେଇଛି ମେଟ୍ରୋ ରେଳପଥ, ଡି ଦେଇଛି ଟ୍ରାମ୍ ପଥ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରେଳପଥ। 22 ନମ୍ବର ପ୍ରଶ୍ନ, ଭାରତର କେଉଁ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? ଅପସନ୍ ଏ ଦେଇଛି 1947 ମସିହା, ବି ଦେଇଛି 1857, ସି ଦେଇଛି 1853 ମସିହା, ଡି ଦେଇଛି 1951 ମସିହା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 1853 ମସିହା। 23 ନମ୍ବର ପ୍ରଶ୍ନ, ଭାରତରେ ପ୍ରଥମେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା? ତ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ବମ୍ବେରୁ ଥାଣେ। 24 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସଂସ୍ଥା ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା ଅଟେ? ଅପସନ୍ ଏ ଦେଇଛି ଡାକ ବିଭାଗ, ବି ଦେଇଛି ଜାତୀୟକରଣ ବ୍ୟାଙ୍କ, ସି ଦେଇଛି ଜାତୀୟ ଆଲୁମିନିୟମ କମ୍ପାନୀ, ଡି ଦେଇଛି ରେଳ ବିଭାଗ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ରେଳ ବିଭାଗ। 25 ନମ୍ବର ପ୍ରଶ୍ନ ଦେଇଛି, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦେଇଛି 9ଟି, ବି ଦେଇଛି 12ଟି, ସି ଦେଇଛି 15ଟି, ଡି ଦେଇଛି 17ଟି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 17ଟି। 26 ନମ୍ବର ପ୍ରଶ୍ନ, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଭୁବନେଶ୍ୱର। 27 ନମ୍ବର ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ହୋଇଛି? ଅପସନ୍ ଏ ଦେଇଛି କୋଲକାତାରୁ ଚେନ୍ନାଇ, ବି ଦେଇଛି ମୁମ୍ବାଇରୁ ନୂଆଦିଲ୍ଲୀ, ସି ଦେଇଛି ପୁରୀରୁ ଓଖା, ଡି ଦେଇଛି ଯେଉଁଟାକି ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଦିବ୍ରୁଗଡ଼ରୁ କନ୍ୟାକୁମାରୀ। 28 ନମ୍ବର ପ୍ରଶ୍ନ, ଭାରତର ଦୀର୍ଘତମ ରେଳ ଷ୍ଟେସନ କିଏ? ଅପସନ୍ ଏ ଦେଇଛି ଖଡ଼ଗପୁର, ବି ଦେଇଛି ବନାରସ, ସି ଦେଇଛି ଗୋରଖପୁର, ଡି ଦେଇଛି ସାଲିଗାଁଓ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗୋରଖପୁର। 29 ନମ୍ବର ପ୍ରଶ୍ନ ଦେଇଛି, 2011 ଜନଗଣନା ଅନୁସାରେ କେତେ ଶତାଂଶ ଲୋକ ଭାରତର ସହରମାନଙ୍କରେ ବାସ କରନ୍ତି? ଅପସନ୍ ଏ ଦେଇଛି 25%, ବି ଦେଇଛି 29%, ସି ଦେଇଛି 31%, ଡି ଦେଇଛି 41%। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 31%। 30 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍? ଅପସନ୍ ଏ ଦେଇଛି ନୁନାମାଟି ସିଲିଗୁଡ଼ି, ବି ଦେଇଛି ବରାଉଣୀ ହଳଦିଆ କାନିପୁର, ସି ଦେଇଛି ସାଲାୟା କୋୟାଲି ମସୁରୀ, ଡି ଦେଇଛି ନହରକଟିଆ ନୁନାମାଟି ବରାଉଣୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନହରକାଟିଆ ନୁନାମାଟି ଆଉ ବରାଉଣୀ। 31 ନମ୍ବର ପ୍ରଶ୍ନ ଦେଇଛି, କର୍ଣ୍ଣାଟକ ଦରମୁଖରୁ ଲୁହାପଥର ପାଇପଲାଇନ୍ ସାହାଯ୍ୟରେ କେଉଁ ସ୍ଥାନରୁ ପରିବହନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ମାଙ୍ଗାଲୋର ବନ୍ଦର ଠାରୁ। 32 ନମ୍ବର ପ୍ରଶ୍ନ, ଭାରତରେ ଉପକୂଳର ଦୈର୍ଘ୍ୟ କେତେ? ତ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, 7516 କିଲୋମିଟର। 33 ନମ୍ବର ପ୍ରଶ୍ନ, ହ୍ରଦ, ପାଶ୍ଚାତ ଜଳ ନିବେଶିକ ନଦୀ ଓ କେନାଲ ଦ୍ୱାରା ପରିବହନକୁ କେଉଁ ପରିବହନ କୁହାଯାଏ? ଅପସନ୍ ଏ ସଡ଼କ ପରିବହନ, ବି ଜଳ ପରିବହନ, ସି ଦେଇଛି ଅନ୍ତଃସ୍ଥଳୀୟ ପରିବହନ, ଡି ଦେଇଛି ସାଗର ପରିବହନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅନ୍ତଃସ୍ଥଳୀୟ ପରିବହନ। 34 ନମ୍ବର ପ୍ରଶ୍ନ, କେଉଁ ପରିବହନ ସବୁଠାରୁ ଶସ୍ତା? ଅପସନ୍ ଏ ସଡ଼କ ପରିବହନ, ବି ଜଳ ପରିବହନ, ସି ଦେଇଛି ଆକାଶ ପରିବହନ, ଡି ଦେଇଛି ସାଗର ପରିବହନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜଳ ପରିବହନ। 35 ନମ୍ବର ପ୍ରଶ୍ନ, ଭାରତରେ ଥିବା ଅନ୍ତଃସ୍ଥଳୀୟ ଜଳପଥ ମଧ୍ୟରୁ କେତେ କିମି ସୁନାବ୍ୟ ଅଟେ? ଅପସନ୍ ଏ ଦେଇଛି 3700 କିମି, ବି ଦେଇଛି 14,500 କିମି, ସି ଦେଇଛି 7516 କିମି, ଡି ଦେଇଛି 2020 କିମି। ତ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 3700 କିମି। 36 ନମ୍ବର ପ୍ରଶ୍ନ ଦେଇଛି, ଭାରତର କେଉଁ ଦେଶ ସହିତ ଅନ୍ତର୍ଦେଶୀୟ ଜଳପଥ କାର୍ଯ୍ୟକାରୀ ହେଉଛି? ତ ପିଲାମାନେ, ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବଙ୍ଗଳାଦେଶ। 37 ନମ୍ବର ପ୍ରଶ୍ନ ଦେଇଛି, ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ ପାକ୍ ପ୍ରଣାଳୀ ମଧ୍ୟରେ କେଉଁ ଯୋଜନା କାର୍ଯ୍ୟକାରୀ ହୋଇଛି? ଅପସନ୍ ଏ ଦେଇଛି ଇରାଜୀ ପ୍ରଣାଳୀ, ବି ଦେଇଛି ସୁଏଜ୍ କେନାଲ, ସି ଦେଇଛି ରାମସେତୁ ପ୍ରଣାଳୀ, ଡି ଦେଇଛି ବକିଂହାମ କେନାଲ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାମସେତୁ ପ୍ରଣାଳୀ। 38 ନମ୍ବର ପ୍ରଶ୍ନ, ମାଣ୍ଡବୀ ନଦୀ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲର ନାମ କ'ଣ?
ତ ପିଲାମାନେ, ଏଠି ରାଇଟ୍ ଆନ୍ସର ହେବ ଅପସନ୍ ଡି, କୁମ୍ଭାର ଜୁଆ କେନାଲ। 39 ନମ୍ବର ପ୍ରଶ୍ନ, ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଏଠି ରାଇଟ୍ ଆନ୍ସର ହେବ ଅପସନ୍ ବି, 6100 କିଲୋମିଟର। 40 ନମ୍ବର ପ୍ରଶ୍ନ, ଭାରତର ତଟରେଖାର କେତେ ଗୋଟି ପ୍ରଧାନ ବନ୍ଦର ରହିଛି? ଏଠି ରାଇଟ୍ ଆନ୍ସର ହେବ ଅପସନ୍ ଡି, 12ଟି ଅଛି। 41 ନମ୍ବର ପ୍ରଶ୍ନ, ଭାରତର କେଉଁ ସଂସ୍ଥାଟି ଦେଶର ବାଣିଜ୍ୟ କାରବାର ଓ ଜାହାଜ ପରିଚାଳନା ପାଇଁ ଏକମାତ୍ର କମ୍ପାନୀ? ରାଇଟ୍ ଆନ୍ସର ହେବ ଅପସନ୍ ଡି, ଭାରତୀୟ ଜାହାଜ ନିଗମ। 42 ନମ୍ବର ପ୍ରଶ୍ନ, ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଭାରତ କେଉଁ ଜଳପଥ ଦେଇ ବାଣିଜ୍ୟ କାରବାର କରିଥାଏ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସୁଏଜ୍ କେନାଲ ପଥ ଦେଇକି। 43 ନମ୍ବର, ଭାରତର କେଉଁ ବନ୍ଦର ଦେଇ ଅଧିକ ଯାତ୍ରୀ ଓ ପଣ୍ୟଦ୍ରବ୍ୟ ଯା ଆସ କରିଥାଏ? ତ ରାଇଟ୍ ଆନ୍ସର ହେବ ଅପସନ୍ ଡି, ମୁମ୍ବାଇ। 44 ନମ୍ବର ପ୍ରଶ୍ନ ଦେଇଛି, କାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? ତ ଏଇଟା ପିଲାମାନେ ପୁରା ସହଜ କ୍ୱେଶ୍ଚିନ୍, ତମେ ଜାଣିଛ, ଏଇଟା ହେବ ଅପସନ୍ ଡି, ମୁମ୍ବାଇ। 45 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତେ ଗୁଡ଼ିଏ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି? ଏଇଟା ହେଉଛି ପିଲାମାନେ ଅପସନ୍ ଡି, 34। 46 ନମ୍ବର ପ୍ରଶ୍ନ ଦେଇଛି, ଦେଶରେ ବଡ଼ ବଡ଼ ସହରରେ ରହିଥିବା ଅନେକ ଲୋକ ବିଦେଶୀ ରାଷ୍ଟ୍ର ସହ କାହା ମାଧ୍ୟମରେ ସିଧାସଳଖ ଟେଲିଫୋନ ସମ୍ପର୍କ ସ୍ଥାପନ କରୁଛନ୍ତି? ତ ଏଇଟା ପିଲାମାନେ ହେଉଛି ଅପସନ୍ ସି, ISD। 47 number ଦେଇଛି, କେଉଁଟି ଏକ ସାମାଜିକ ମାଧ୍ୟମ ନୁହେଁ? ଅପସନ୍ ଏ ଦେଇଛି ଟ୍ୱିଟର, ବି ଫେସବୁକ୍, ସି ଦେଇଛି ଇନଷ୍ଟାଗ୍ରାମ, ଡି ଦେଇଛି ମୋବାଇଲ। ଏଇଟା ହେବ ମୋବାଇଲ। 48 ନମ୍ବର ଦେଇଛି, ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ଏଇଟା ହେବ ପିଲାମାନେ ବାଣିଜ୍ୟିକ ଉଦ୍ବୃତ୍ତି। ରାଇଟ୍ ଆନ୍ସର ହେବ ଅପସନ୍ ସି। 49 ନମ୍ବର ଦେଇଛି, କେଉଁଟି ଭାରତକୁ ଆମଦାନୀ ହେଉଥିବା ପଣ୍ୟଦ୍ରବ୍ୟ ନୁହେଁ? ଅପସନ୍ ଏ ଦେଇଛି ମୁକ୍ତା, ବି ଦେଇଛି କାଜୁ ବାଦାମ, ସି ଦେଇଛି ପେଟ୍ରୋଲିୟମ, ଡି ଦେଇଛି ସୁନା ଓ ରୂପା। ତ ରାଇଟ୍ ଆନ୍ସର ହେବ ଅପସନ୍ ବି, କାଜୁ ବାଦାମ। 50 ନମ୍ବର ପ୍ରଶ୍ନ ଦେଇଛି, ଭାରତରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଅପସନ୍ ଏ ଦେଇଛି ଇଂରାଜୀ, ବି ହିନ୍ଦୀ, ସି ଦେଇଛି ଉର୍ଦ୍ଦୁ, ଡି ଦେଇଛି ଓଡ଼ିଶା। ତ ଏଠି ରାଇଟ୍ ଆନ୍ସର ହେବ ଅପସନ୍ ବି, ହିନ୍ଦୀ, ଯେହେତୁ ଆମର ଭାରତର ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ। ପିଲାମାନେ, ଇଏ ଥିଲା ତୁମର ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ପାଠର 50ଟି ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଲାଷ୍ଟରେ ପୁରା ଏଇଟା ମୁଁ ଆନ୍ସର କି ଦେଇଦେଉଛି ଏଠି। ଏଟାକୁ ସ୍କ୍ରିନସଟ୍ ନେଇକି ଚେକ୍ କରିଦେବ। ଯଦି ଗୋଟେ ଭୁଲଭାଲ ଥିବ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ତୁମର ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.